ଆରେ ହେଇ ସେଇ ଛାତ ତଳେ ମଣିଷ, ତାକୁ ଟାଣି ଆଣ। ଦର୍ଶକ ବନ୍ଧୁ, ଟାଣି ଆଣିବା ଭିତରେ କେହି କେହି କହୁଛନ୍ତି, ଆରେ ତାର ଆଉ ଜୀବନ ନାହିଁ ରେ। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, ଏ ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ଆପଣଙ୍କ ସାମ୍ନାକୁ ଆଣିପାରୁନାହୁଁ। ଦର୍ଶକ ବନ୍ଧୁ, ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗି ପଡ଼ିଛି, ପୁରୁଣା କୋଠା, 25 ବର୍ଷର କୋଠା ଯେତେବେଳେ ଭୁଷୁଡ଼ି ପଡ଼ିଛି, ସେତେବେଳେ ତା ତଳେ କେତେ ଲୋକ ଯେ ଚାପି ହୋଇଛନ୍ତି। ଆଉ ଉଦ୍ଧାର କରୁ କରୁ ଜଣେ ଲୋକକୁ ଟାଣି ଆଣିଲେ। ଦର୍ଶକ ବନ୍ଧୁ, ତାର ଆଉ ଜୀବନ ନାହିଁ। ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ମୃତକ ଜଣକ ହେଉଛନ୍ତି ଜଣେ ବେକରୀ ଦୋକାନୀ, ଅର୍ଥାତ୍ ସ୍ନାକ୍ସ ଦୋକାନୀ, biscuit, mixture, ice cream, cold drinks ଦୋକାନୀ। ମୃତକ ଜଣକ ଯେତେବେଳେ ବିକ୍ରି କରୁଥିଲେ, ଦୋକାନରେ ଥିଲେ, ସେତେବେଳେ ହଠାତ୍ ଏମିତି ଗୋଟେ ଅଘଟଣ ଘଟି ପଡ଼ିଥିଲା। କୋରାପୁଟରେ ଯେତେବେଳେ ପୁରୁଣା 25 ବର୍ଷର ପୁରୁଣା ମାର୍କେଟ କମ୍ପ୍ଲେକ୍ସଟି ଭୁଷୁଡ଼ି ପଡ଼ିଛି, ସେତେବେଳେ ତା ତଳେ ସେ ଚାପି ହୋଇଯାଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇଛି, ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଛି। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବଡ଼ ଅପଡେଟ୍। ବର୍ତ୍ତମାନ 25 ବର୍ଷର ପୁରୁଣା ଦୋକାନ ଯେତେବେଳେ ଭାଙ୍ଗି ପଡ଼ିଛି, ମରାମତି ଆଉ କିଣାବିକା ଚାଲିଥିବା ବେଳେ ଛାତଟି ହଠାତ୍ ଭୁଷୁଡ଼ି ପଡ଼ିଥିଲା। ଛାତ ତଳେ 4ରୁ 5 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ଯେତେବେଳେ ଦମକଳ ବାହିନୀ, ଓଡ଼ିଶା ପୋଲିସ, ଓଡ୍ରାଫ ଟିମ୍ ଯେତେବେଳେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଠିକ୍ ସେତିକି ବେଳେ ଜଣକୁ ଉଦ୍ଧାର କରାଯାଇଛି ଆଉ ତାଙ୍କର ଜୀବନ ନାହିଁ ବୋଲି ଯାହା ବର୍ତ୍ତମାନର ଗୋଟେ ବଡ଼ ଅପଡେଟ୍ ଆସୁଛି। ଆହୁରି ଅନେକ ଲୋକ ଛାତ ତଳେ ଫସି ରହିଥିବା ସୂଚନା ମିଳୁଛି, ଯାହାକୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଏବଂ ଓଡ଼ିଶା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। କୋରାପୁଟରୁ କୈନ ଗରୁଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।